ବେଙ୍ଗାଲୁରୁରେ ଯୁବତୀଙ୍କ ମୃତ୍ୟୁ। ମୃତଦେହ ଫେରାଇ ଆଣିବାକୁ ସରକାରଙ୍କୁ ଅନୁରୋଧ କଲେ ଯୁବତୀର ପରିବାର ଲୋକେ। ସାମ୍ବାଦିକ ସମ୍ମିଳନୀରେ ମୃତଦେହ ଫେରାଇ ଆଣିବା ଲାଗି ନିଜର ଅକ୍ଷମତା ପ୍ରକାଶ କରିଥିବା ବେଳେ ପ୍ରଶାସନ ମୃତଦେହ ଫେରାଇ ଆଣିବା ପାଇଁ ଗୁହାରି କରିଛନ୍ତି। ସୂଚନା ଥାଉକି, କଣାସ ଥାନା ଅଞ୍ଚଳର ଜଣେ 17 ବର୍ଷୀୟା ନାବାଳିକାକୁ ଉକ୍ତ ଗ୍ରାମର ଜଣେ ଯୁବକ ନେଇ ପଳାଇଥିଲେ। ଗତ 6 ତାରିଖରେ ଉକ୍ତ ଯୁବତୀଙ୍କର ବେଲାନ୍ଦୁରା ଥାନା ଅଞ୍ଚଳରେ ମୃତ୍ୟୁ ଘଟିଛି। ଝିଅର ମୃତଦେହ ଓଡ଼ିଶା ଫେରାଇ ଆଣିବା ପାଇଁ ତାଙ୍କ ପିତାମାତା ସାମ୍ବାଦିକ ସମ୍ମିଳନୀରେ ଆକୁଳ ନିବେଦନ କରିଛନ୍ତି। ଝିଅର ମୃତଦେହ ସେଠାରେ 5 ଦିନ କାଳ ପଡ଼ି ରହିଛି। କଣାସ ଥାନା ବେଣା ଗାଁର ଜୈନେକା 17 ବର୍ଷୀୟା ନାବାଳିକାକୁ ସେହି ଗ୍ରାମର ଜଣେ ଯୁବକ ଗତ 2021 ମସିହା ଏପ୍ରିଲ 26 ତାରିଖରେ କେଉଁଆଡ଼େ ନେଇଯାଇଥିବା ସମ୍ପର୍କରେ ଝିଅର ବାପା ସେହି ମାସ 30 ତାରିଖରେ କଣାସ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅପହରଣକାରୀ ଝିଅକୁ ମାରିଦେବାର ଆଶଙ୍କା କରି ଝିଅକୁ ଉଦ୍ଧାର ପାଇଁ ବାପା ପୋଲିସର ନେହୁରା ହୋଇଥିଲେ। ମାତ୍ର ପୋଲିସ ଏଭଳି ଅଭିଯୋଗକୁ ଗୁରୁତ୍ୱ ନଦେବା ଝିଅର ବାପା ଅଭିଯୋଗ କରିଛନ୍ତି। ଅପହରଣକାରୀ ଯୁବକ ଉକ୍ତ ନାବାଳିକାକୁ ପରବର୍ତ୍ତୀ ସମୟରେ ବିବାହ କରି ବାଙ୍ଗାଲୋରରେ ନେଇଯାଇଥିଲେ। ଗତ 6 ତାରିଖ ରାତି 2ଟାରେ ଝିଅର ମରିବା ଖବର ସହିତ ମୃତଦେହକୁ ନେଇଯିବା ପାଇଁ ଫୋନ୍ କଲ୍ ଆସିଥିଲା। ମଙ୍ଗଳବାର ଝିଅର ବାପା ଏ ସମ୍ପର୍କରେ କଣାସ ଥାନାରେ ଜଣାଇଥିଲେ। ଅନ୍ୟପଟେ ପୋଲିସର ଦାୟିତ୍ୱହୀନତା ପାଇଁ ଆଜି ଏଭଳି ଘଟଣା ଘଟି ନିରୀହ ଯୁବତୀର ମୃତ୍ୟୁ ହୋଇଛି ବୋଲି ଜାତୀୟ ଦଳିତ ଆଦିବାସୀ ଓ ସଂଖ୍ୟାଲଘୁ ମହାସଂଘର ରାଜ୍ୟ ସଭାପତି ବିଜୟ କୁମାର ସେଠୀ ଅଭିଯୋଗ କରିଛନ୍ତି। ମୃତଦେହ ଫେରାଇ ଆଣିବା ଲାଗି ମୃତକଙ୍କ ମା ପୋଲିସ ଡିଜି ଓ ପୁରୀ ଏସ୍ପିଙ୍କୁ ଲିଖିତ ଅଭିଯୋଗ କରି ମୃତଦେହକୁ ଓଡ଼ିଶା ଆଣିବାରେ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି।
ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଛି, ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ପୋଲିସର ଯେଉଁ ଜନସାଧାରଣ, ନିରୀହ ଜନସାଧାରଣଙ୍କ ପ୍ରତି ଯେଉଁ ଅବହେଳା, ତାର ଆଜି ଗୋଟେ ନଗ୍ନ ଉଦାହରଣ ଯେ ଆମର ମିନତୀ ହରିଚନ୍ଦନଙ୍କ ଝିଅ ସୁମିତ୍ରା ହରିଚନ୍ଦନ 17 ବର୍ଷ ବୟସରେ 30/4/2021ରେ କୁଆଡ଼େ ପଳେଇଥିଲେ। ସେଦିନ ସେ ଏଫଆଇଆର୍ କରିଥିଲେ। କିନ୍ତୁ ତତ୍କାଳୀନ ଆଇଆଇସି ଯଦିଓ କଣାସ ଥାନାରେ ନାହାନ୍ତି, କିନ୍ତୁ ଏସ୍ଡିପିଓ ଅଛନ୍ତି। ଆମର ଯେଉଁ ଏସ୍ଡିପିଓ ଦେବଦତ୍ତ ବରାଳ, ସେ ଏଇଭଳି ସଙ୍ଗୀନ ମାମଲାକୁ ରଫାଦଫା ଏବଂ ହାଫାଜାଲିଆ ନେବା ତାଙ୍କର ଗୋଟେ ଅଭ୍ୟାସ ହେଇଗଲାଣି। ଯଦି 30/4/2021ରେ ପୋଲିସ ଏତଲା ମୁତାବକ ଆକ୍ସନ୍ ନେଇଥାନ୍ତେ, କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ତାହେଲେ ଆଜି ଯେଉଁ ତାଙ୍କର ଝିଅ ବାଙ୍ଗାଲୋରରେ ତା ଡେଡ଼୍ ବଡ଼ି 4 ଦିନ ହେଲା ପଡ଼ିନଥାନ୍ତା। ସେଠୁ ପୋଲିସ ଇନଫର୍ମେସନ୍ କରୁଛି କଣାସ ପୋଲିସକୁ, କିନ୍ତୁ କଣାସ ପୋଲିସ ବି ନୀରବ। ଇଏ ଯେଉଁ ତାଙ୍କର ବାପା ବୋଉ, ସେମାନେ ନିରୀହ ଜନସାଧାରଣ, ବାଲି ସିମେଣ୍ଟ କାମ କରୁଛନ୍ତି, ସେ କିଭଳି ଭାବରେ ଯିବେ ଯେ ସେ ଡେଡ଼୍ ବଡ଼ି ପାଇଁ?
ମୋ ଝିଅକୁ ମାରି ଦେଇଛନ୍ତି। ମାରି ଅଭିଯୋଗ ପାଇକାର 2 ବର୍ଷ ହେଲା ନେଇକି ଗଲେ, ନେଇ ପଳେଇଗଲେ। ଇଏ ନେଇ ଘରକୁ ଗଲେ, ଘରେ ତାଙ୍କର ବାପା ମା ତାଙ୍କୁ ବାଡ଼ିଆ ମାର କରି ତାଙ୍କୁ ବାହାର କରିଦେଲେ। ବାହାର କରିଦେବା ପରେ ସେ କୁଆଡ଼େ ଗଲେ, ଆମେ ବି ତା'ର ଠିକଣା କିଛି ପାଇଲୁ ନାହିଁ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.